ପ୍ରଭୁ ରାଧାକୃଷ୍ଣ ଏଠି ଅଛନ୍ତି, ଦେଖିନିଅନ୍ତୁ। ଅମୁଲ 2 ପ୍ୟାକେଟ୍ ଆସିଛି, ଚିନି ଆସିଛି, କାଜୁ ପ୍ୟାକେଟ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ମିଲ୍କ ମେଡ଼୍ ଆସିଛି। ବର୍ତ୍ତମାନ ଦେଖିପାରୁଥିବେ କାଜୁ କଟା ଚାଲିଛି ଆମର, ଆପଣମାନେ ଦେଖିନିଅନ୍ତୁ। କାଜୁ ଆଉ ଗୋଟେ ପ୍ୟାକେଟ୍ ଏଠି ଅଛି, ଏଠି ଗୋଟେ କଟା ଚାଲିଛି। ସୋ ହାଏ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଜୟ ଜଗନ୍ନାଥ। ପୁଣି ଏକ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଦେଖିପାରୁଥିବେ ମୁଁ ବର୍ତ୍ତମାନ କେଉଁ ଭେଷରେ ଅଛି, ଦେଖିନିଅନ୍ତୁ ଭଲ ଭାବେ ମୁଁ କେଉଁ ଭେଷରେ ଅଛି। ଜି ଆଜ୍ଞା, ମୁଁ ବର୍ତ୍ତମାନ ପୂଜାରେ ଅଛି। ସକାଳୁ ଆପଣମାନଙ୍କୁ ମୁଁ ଦେଖେଇ ପାରିନାହିଁ, ଯାହାକି ଡଙ୍ଗା ଭସା ପୂର୍ଣ୍ଣିମାରେ, ତ ସେଥିପାଇଁ ଦୁଃଖିତ। ବହୁତ କିଛି ଥିଲା, ଦେଖେଇ ହେଲାନି। ଠାକୁରବାଡ଼ିରେ ବହୁତ କିଛି ସମୟ ବିତେଇ ଦେଲି ଏଠି। ସୋ ଆପଣମାନଙ୍କୁ ଦେଖାଉଛି ଠାକୁରବାଡ଼ିର ଦୃଶ୍ୟ। ମୁଁ ଯେଉଁଠି ପୂଜା କରେ ସେଠି ଠାକୁରବାଡ଼ିର ଦୃଶ୍ୟ ଦେଖାଉଛି। ସେଟା ରାଧା ମାଧବ ବାଡ଼ି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ। ଏଇଟା ହେଉଛି ରାଧା ମାଧବ ବାଡ଼ି। ଏଠି ଫୁଲ ଗଛ ଲାଗିଛି ଠାକୁରଙ୍କର, ଆପଣମାନେ ଦେଖିପାରୁଥିବେ। ଏଠି ଆମର ଠାକୁର ଅଛନ୍ତି, ଦେଖିନିଅନ୍ତୁ। ପ୍ରଭୁ ରାଧାକୃଷ୍ଣ ଏଠି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ପ୍ରଭୁ ରାଧାକୃଷ୍ଣ ଏଠି ଅଛନ୍ତି, ଦେଖିନିଅନ୍ତୁ। ଏଠି ଆମର ଶାଳଗ୍ରାମ ଦେବ ଅଛନ୍ତି। ଏଠି ଆମର ଅଛନ୍ତି କୃଷ୍ଣ, ରାଧା, ରାମ, ସୀତା, ଲକ୍ଷ୍ମଣ, ଏଠି ହନୁମାନ, ଗରୁଡ଼, ମହାଦେବ ସବୁ ଅଛନ୍ତି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏ ଠାକୁର ଆଜି କୁଞ୍ଜବନକୁ ଯିବେ, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ, ସନ୍ଧ୍ୟାବେଳର ଭିଡ଼ିଓ ସେଇଟା ଦେଖେଇବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଉଟ୍ ସାଇଡ଼୍ର ଦୃଶ୍ୟ। ଏଇଟା ତ ଠାକୁର ଘର ଭିତରେ ଦେଖିଲି, ବର୍ତ୍ତମାନ ଆଉଟ୍ ସାଇଡ଼୍ର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଉଛି ଠାକୁରଙ୍କ ଷ୍ଟୋର୍ ରୁମ୍। ଏଠି ଆଜି ବର୍ତ୍ତମାନ ସଜା ହେଇଛି, ଦେଖିନିଅନ୍ତୁ। ଏଇଟା ଆଜି ଆମ ରାଧାକୃଷ୍ଣ ଏଠି ବିରାଜମାନ ହେବେ। ଦେଖିନିଅନ୍ତୁ ଏଇ ଜାଗାଟା କେମିତି ସଜା ହେଇଛି। ଆଉ ଏପଟେ ରହିଲା ଆମର ରୋଷେଇ ଚାଲିଛି, ଠାକୁରଙ୍କର ପ୍ରସାଦ ଏପଟେ ରୋଷେଇ ଚାଲିଛି। ଏପଟରେ ରହିଲା ଆମର କାଠ ଫାଠ ରହିଛି ଠାକୁରଙ୍କର, ଆପଣମାନେ ଦେଖିପାରୁଥିବେ। ଆଜି ପ୍ରସାଦ ମୁଁ ଏପଟରେ ଆମର କ୍ଷୀରି ବସେଇଛି ଠାକୁରଙ୍କର। ଏଇଟା ହେଉଛି ଆମର ଠାକୁରଙ୍କର ରୋଷେଇ ଘର, ଆପଣମାନେ ଦେଖିପାରୁଥିବେ। ଏଇଟା ଠାକୁରଙ୍କର ରୋଷେଇ ଘର ବର୍ତ୍ତମାନ ବସିଛି। ହଣ୍ଡାରେ କ୍ଷୀରି ହେବ, ପାଏସ ଠାକୁରଙ୍କର ଲାଗିବ। ଏଠି ଅମୁଲ ଆସି ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ଅମୁଲ 2 ପ୍ୟାକେଟ୍ ଆସିଛି, ଚିନି ଆସିଛି, କାଜୁ ପ୍ୟାକେଟ୍ ଆସିଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଗୋଟେ ମିଲ୍କ ମେଡ଼୍ ଆସିଛି, ବୁଝିପାରିଲେ ତ? ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ସବୁକିଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ କେମିତି ଲାଗୁଛି ଭିଡ଼ିଓଟି। ଠାକୁରଙ୍କର ରୋଷେଇ ଘର ଏଇଟା। ବହୁତ କିଛି ସାମଗ୍ରୀ ଏଠି ରହିଛି, ଯେମିତିକି ବହୁତ ଲୁଣ, ଲଙ୍କା, ବହୁତ କିଛି ଆପଣଙ୍କର ଯେତିକି ସାମଗ୍ରୀ ଲାଗେ ଠାକୁରଙ୍କର ରୋଷେଇରେ ସବୁ ଜିନିଷ ଅଛି। ଫୁଟଣ କତୁରୁ ଆରମ୍ଭ କରି। ଏଠି ଆମର ଶାଳଗ୍ରାମ ଦେବ ଅଛନ୍ତି। ଏଠି ଆମର ଅଛନ୍ତି କୃଷ୍ଣ, ରାଧା, ରାମ, ସୀତା, ଲକ୍ଷ୍ମଣ, ଏଠି ହନୁମାନ, ଗରୁଡ଼, ମହାଦେବ ସବୁ ଅଛନ୍ତି ଆଜ୍ଞା, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଏ ଠାକୁର ଆଜି କୁଞ୍ଜବନକୁ ଯିବେ, ଆପଣମାନେ ଦେଖିପାରିବେ। ମୁଁ ଆପଣଙ୍କୁ ଦେଖେଇବି ଭିଡ଼ିଓ, ସନ୍ଧ୍ୟାବେଳର ଭିଡ଼ିଓ ସେଇଟା ଦେଖେଇବି। ଆପଣମାନେ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। ଭିଡ଼ିଓଟି କେମିତି ଲାଗିଲା ଆପଣମାନଙ୍କୁ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଦୟାକରି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ଯାଇ ପହଞ୍ଚି ପାରିବ। ଚାଲନ୍ତୁ ଦେଖିବା ଆଉଟ୍ ସାଇଡ଼୍ର ଦୃଶ୍ୟ। ଏଇଟା ତ ଠାକୁର ଘର ଭିତରେ ଦେଖିଲି, ବର୍ତ୍ତମାନ ଆଉଟ୍ ସାଇଡ଼୍ର ଦୃଶ୍ୟ ଦେଖାଉଛି, ଆପଣମାନେ ଦେଖିନିଅନ୍ତୁ। ଏଇଟା ହେଉଛି ଠାକୁରଙ୍କ ଷ୍ଟୋର୍ ରୁମ୍। ଏଠି ଆଜି ବର୍ତ୍ତମାନ ସଜା ହେଇଛି, ଦେଖିନିଅନ୍ତୁ। ଏଇଟା ଆଜି ଆମ ରାଧାକୃଷ୍ଣ ଏଠି ବିରାଜମାନ ହେବେ। ଦେଖିନିଅନ୍ତୁ ଏଇ ଜାଗାଟା କେମିତି ସଜା ହେଇଛି। ଆଉ ଏପଟେ ରହିଲା ଆମର ରୋଷେଇ ଚାଲିଛି, ଠାକୁରଙ୍କର ପ୍ରସାଦ ଏପଟେ ରୋଷେଇ ଚାଲିଛି। ଏପଟରେ ରହିଲା ଆମର କାଠ ଫାଠ ରହିଛି ଠାକୁରଙ୍କର, ଆପଣମାନେ ଦେଖିପାରୁଥିବେ। ଆଜି ପ୍ରସାଦ ମୁଁ ଏପଟରେ ଆମର କ୍ଷୀରି ବସେଇଛି ଠାକୁରଙ୍କର। ଏଇଟା ଏଇଟା ହେଉଛି ଆମର ଠାକୁରଙ୍କର ରୋଷେଇ ଘର। ଆପଣମାନେ ଦେଖିପାରୁଥିବେ, ଏଇଟା ଠାକୁରଙ୍କର ରୋଷେଇ ଘର। ବର୍ତ୍ତମାନ ବସିଛି, ହଣ୍ଡାରେ କ୍ଷୀରି ହେବ, ପାଏସ ଠାକୁରଙ୍କର ଲାଗିବ। ଏଠି ଅମୁଲ ଆସି ରହିଯାଇଛି, ଆପଣମାନେ ଦେଖିପାରୁଥିବେ। ଅମୁଲ 2 ପ୍ୟାକେଟ୍ ଆସିଛି, ଚିନି ଆସିଛି, କାଜୁ ପ୍ୟାକେଟ୍ ଆସିଛି, ଦେଖିପାରୁଥିବେ। ଏଇଟା ଗୋଟେ ମିଲ୍କ ମେଡ଼୍ ଆସିଛି, ବୁଝିପାରିଲେ ତ? ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ, ଆପଣମାନଙ୍କୁ ଦେଖେଇବି ସବୁକିଛି। ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ କରିଦିଅନ୍ତୁ, କେମିତି ଲାଗୁଛି ଭିଡ଼ିଓଟି। ଠାକୁରଙ୍କର ରୋଷେଇ ଘର ଏଇଟା। ବହୁତ କିଛି ସାମଗ୍ରୀ ଏଠି ରହିଛି, ଯେମିତିକି ବହୁତ ଲୁଣ, ଲଙ୍କା, ବହୁତ କିଛି। ଆପଣଙ୍କର ଯେତିକି ସାମଗ୍ରୀ ଲାଗେ ଠାକୁରଙ୍କର ରୋଷେଇରେ, ସବୁ ଜିନିଷ ଅଛି। ଫୁଟଣ କତୁରୁ ଆରମ୍ଭ କରି ଜିରା ଗୁଣ୍ଡି, ଲଙ୍କା ଗୁଣ୍ଡି, ମେଥି ପତ୍ର, ଘିଅ, ଆପଣମାନେ ଦେଖିପାରୁଥିବେ। ଅଳିଆ ଟିକେ ଅଛି ତ ଏଇଟା ସଫା ହେବ। ବହୁତ ଦିନ ହେଲା ଏଇଟା ଅଳିଆ ହେଇ ପଡ଼ିଛି, ସଫା ହେଇନି। ତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ ଭିଡ଼ିଓରେ। ବର୍ତ୍ତମାନ ଦେଖିପାରୁଥିବେ, କାଜୁ କଟା ଚାଲିଛି ଆମର। ଆପଣମାନେ ଦେଖି ନିଅନ୍ତୁ, କାଜୁ ଆଉ ଗୋଟେ ପ୍ୟାକେଟ୍ ଏଠି ଅଛି। ଏଠି ଗୋଟେ କଟା ଚାଲିଛି ଆମର, କାଟୁଛନ୍ତି ଟିକେ ବାବୁ। ଟିକେ ବାବୁ, କ'ଣ କାଜୁ କାଟୁଛ ନା? ହଁ, କ'ଣ କିଛି କହୁନ? କାଟ କାଟ। ବର୍ତ୍ତମାନ ଏଠି ଖିସମିସ୍ ଅଛି, ଆହୁରି ବି ଦୁନିଆ ପ୍ରକାର ଅଛି। ବର୍ତ୍ତମାନ ମୋର ଏଠି ଚାଲିଛି ରୋଷେଇ, ଅଲମୋଷ୍ଟ ହେଇ ଆସିଲାଣି, ପାଖାପାଖି 75% ହେଇ ଆସିଲାଣି। ଏଠି କ୍ଷୀର ରହିଛି, ଆପଣମାନେ ଦେଖିପାରୁଥିବେ। ତ ଭିଡ଼ିଓରେ ଯୋଡ଼ି ହେଇ ରୁହନ୍ତୁ। କେମିତି ଲାଗିଲା ଭିଡ଼ିଓଟି ଆପଣମାନଙ୍କୁ, ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇଟା ହେଉଛି ଆମ ଠାକୁର ବାଡ଼ି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ଗଙ୍ଗା ପାଣି ପକାଇ ମୁଁ ଶୋଧନ କଲି। ଶୋଧନ କରିସାରିଲା ପରେ ମା ରାଧା ଆସିବେ, ତାପରେ ଶ୍ରୀକୃଷ୍ଣ ପ୍ରଭୁ ଆସିବେ। ଆପଣମାନେ ଜାଣିଥିବେ ଯାହାକି ଆଜି ହେଉଛି ରାସ ପୂର୍ଣ୍ଣିମା, ମାନେ ରାସ ହେବେ ଠାକୁର। ଠାକୁର ବର୍ତ୍ତମାନ କୁଞ୍ଜବନକୁ ଯିବେ। ପ୍ରଥମେ ତ ରାଧା ମାତାଙ୍କୁ ନେଇକି ଆସିବି। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଗୋଟା ଉପରେ ଗୋଟେ ଦୁଇ ଜଣଙ୍କୁ ନେଇ ଆସି ମୁଁ କୁଞ୍ଜବନରେ ରଖି ପୂଜା କରିବି। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତ ସାଙ୍ଗମାନେ, ଏ ତ ଥିଲା ଆମର ଆଜିର ଶ୍ରୀକୃଷ୍ଣ ରାଧାଙ୍କୁ ନେଇକି ଆସି କୁଞ୍ଜବନରେ ରଖିବା ପାଇଁ। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ମୁଁ ବର୍ତ୍ତମାନ ପୂଜା ବିଧିର ଆୟୋଜନ କରୁଛି। ଆପଣମାନେ ଯୋଡ଼ି ହେଇ ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି।
କଥାଟା ବୁଝିପାରୁନୁ କି? ତୁ ଗୁଡେ ଦେଖିନି, ତୁ ଗୁଡେ ଏ ରାସ୍ତା ଛାଡ଼ି ଚାଲ ରେ। 22, 23-ରେ ପୁରା ପରଫେକ୍ଟ ଗୋଟେ।
ତ ସାଙ୍ଗମାନେ, ଦେଖିପାରିଲେ ଆପଣ ଠାକୁରଙ୍କର ପୂଜା ବିଧି। ବର୍ତ୍ତମାନ ଆମର ପ୍ରସାଦ ସେବନ ଚାଲିଛି। ଆପଣମାନେ ଦେଖିପାରୁଥିବେ କେତେ ଶ୍ରଦ୍ଧାଳୁ ଅଛନ୍ତି ପ୍ରସାଦ ଖାଇବା ପାଇଁ। ତ ଭିଡ଼ିଓଟି କେମିତି ଲାଗିଛି, ଦୟାକରି କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ଦେଖା ହେବ ପୁଣି ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।